ଆମେ ଆଜି ଆସି ପହଞ୍ଚିଛୁ, ଇଏ ହେଉଛି ପିଞ୍ଛାବଣିଆ ଦୋଳ ପୂର୍ଣ୍ଣିମାରେ। ଇଏ ଉତ୍ତରବାଲେଶ୍ୱର କହିବାକୁ ଗଲେ ଏକ ଚର୍ଚ୍ଚା ରହିଛି। ଯେଉଁ ଦୋଳ ପୂର୍ଣ୍ଣିମା, ବହୁତ ଦୂର ଦୂରାନ୍ତରୁ ଲୋକ ଏଠି ଆସି ପହଞ୍ଚୁଛନ୍ତି, ବିଭିନ୍ନ ମଜା ନେଉଛନ୍ତି। ଏ ପୂର୍ଣ୍ଣିମା ବିଶେଷ କରି ଆଗରୁ ଦିନରେ ହେଉଥିଲା, ଏବେ ରାତି ବି ଭରପୁର ଏନ୍ଜୟ କରୁଛନ୍ତି। ରାତି ତମାମ ଯାହା ରହିଛି ଆସୁଛନ୍ତି, ସବୁ ଏଠି ମଜାମସ୍ତି କରୁଛନ୍ତି, କିଣାକିଣି କରୁଛନ୍ତି, ଯେଉଁଭଳି ବ୍ୟବସ୍ଥା ରହିଛି। ତେଣୁ ଆମ ସହିତ ଅଛନ୍ତି ଏଠି ତାଙ୍କ କମିଟିର ଯେଉଁ ଜଣେ ରହିଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଇଏ କେତେ ବର୍ଷ ଧରି ହେଲାନି ଆଉ କେଉଁ କେଉଁ ସୁବିଧା ରହିଛି, କ'ଣ କ'ଣ ବ୍ୟବସ୍ଥା ରହିଛି, ତାଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କ ପୁରା ଲାଇଫ୍ ସ୍ୱାଗତ, ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ହେଉଛି ଶ୍ରୀ ସୁଶାନ୍ତ କୁମାର ନାୟକ। ମୁଁ ହେଉଛି ଆମ ଏଇ ପିଞ୍ଛାବଣିଆର ଜଣେ ଗ୍ରାମବାସୀ। ଏ ମେଳା ମୁଁ କାହିଁ ଆବାହନ କାଳରୁ ମେଳା ଚାଲୁ ଆସୁଛି। ଏ ମେଳା ପ୍ରଥମେ ପ୍ରଥମେ ଯେ ଗୋଟେ ଦିନ ଧରି ଚାଲୁଥିଲା, ଆଉ ବିଭିନ୍ନ ଅଞ୍ଚଳରୁ ଏଠିକି ଆମ ପିଛାବଣିଆ ଦୋଳମେଳାକୁ ଆମର ବିମାନମାନେ ଆସିଥାନ୍ତି ଏବଂ ଶହ ଶହ ବିମାନମାନେ ଆସିଥାନ୍ତି। ଆଉ ଏଠି ସେଇ ବିମାନକୁ ଦେଖି ଆମ କାହିଁ ଆବାହନ କାଳରୁ ଏଇ ଯେ ମେଳା ଚାଲି ଆସିଛି, ତାର ଆମେ କହିପାରିବାନି ଯେ ଇଏ କେତେ ବର୍ଷ ଧରି ଚାଲି ଆସିଛି। ଏଠି ଗୋଟିଏ ପ୍ରକାର ସୁବିଧା ଯେ ସବୁ ପ୍ରକାର ଏଠି ଦୋକାନୀମାନେ ଆସନ୍ତି, ଦୋକାନୀମାନଙ୍କର ଭାବର ଆଦାନ ପ୍ରଦାନ ହେଇଥାଏ। ବହୁ ଅଞ୍ଚଳରୁ ଓଡ଼ିଶା ପ୍ରସିଦ୍ଧ ଇଏ ହେଉଛି ପିଞ୍ଛାବଣିଆ ଦୋଳ ମେଳା, ଯାହାକି ଓଡ଼ିଶା ପ୍ରସିଦ୍ଧ, ପାଞ୍ଜିରେ ଆମର ଲିପିବଦ୍ଧ ଅଛି ଏ ମେଳା। ତେଣୁ ଏ ମେଳାକୁ ଆମେ ଦେଖି ଆସୁଛୁ ଯେ ମୋ ହେତୁ ହେଲା ପାଖରୁ ମୋର ଆଜି 45 ବର୍ଷ ହେଇଗଲାନି। ଏଇ 45 ବର୍ଷ ଭିତରେ ଏ ମେଳା ଆସ୍ତେ ଆସ୍ତେ ବଢ଼ି ଚାଲିଛି, ଯାହାଦ୍ୱାରା କି ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ଇଏ ଗୋଟିଏ ଯେ ପିଞ୍ଛାବଣିଆ ଦୋଳମେଳାକୁ ଏହାକୁ ବଜେଇ ରଖିଛି। ଏହି ଦୋଳମେଳା ଯେ ଆମର ଓଡ଼ିଶାର କୋଣ ଅନୁକୋଣରୁ ଦୋଳଯାତ୍ରୀମାନଙ୍କୁ ଏଠି ଟାଣି ଆଣେ। ଆର ଗୋଟେ ଆକର୍ଷଣ ଅଛି, ପିଞ୍ଛାବଣିଆ ଦୋଳମେଳାର ଗୋଟେ ଆକର୍ଷଣ ଅଛି, କାହିଁକି ନା ଏଠି ସବୁ ପ୍ରକାର ସୁବିଧା ମିଳେ। ଦୋକାନୀମାନେ ଏଠି ବିଶେଷ କରି ଯେଉଁ ଝଙ୍କା ପାଛିଆ ପଥର ପାଖରୁ ଆରମ୍ଭ କରି ସପ ମସିଣା ବିଭିନ୍ନ ପ୍ରକାର ସାମଗ୍ରୀ ଏଠି ମାନେ ଯାତ୍ରୀମାନେ ଭାବନ୍ତି ବର୍ଷକରେ ଥରେ ଆମେ ପିଞ୍ଛାବଣିଆ ଦୋଳମେଳାକୁ ଯିବା ଏବଂ ସୁବିଧା ମୂଲ୍ୟରେ
କୋଉଠୁ କୋଉଠୁ ଆସନ୍ତି, କେତେ ଦୂର ଦୂରାନ୍ତରୁ ଆସନ୍ତି, ସେ ବାବଦରେ ଟିକେ।
ଦେଖନ୍ତୁ, ଏ ହେଉଛି ଆମ ଓଡ଼ିଶା ହେଉଛି ଆମର ଏଠି ଆମର ପାଖ ରାଜ୍ୟ ବିହାର ଏବଂ ପଶ୍ଚିମବଙ୍ଗ ଏବଂ ଏଠି କେରଳ, ଏଇ ବିଭିନ୍ନ ଇପୁରି ଫିପୁରୁ ବହୁତ ଦୋକାନୀ ଆସନ୍ତି। କାହିଁକିନା ଆମେ ତ ଜାଣିନୁ, ଦୋକାନୀମାନଙ୍କୁ ପଚାରି ବୁଝଉଛୁ ଯେ ଆପଣ କେଉଁଠୁ ଆସୁଛନ୍ତି। ଦୋକାନୀମାନେ ଆଗେ କୁହନ୍ତି ଆମେ ବିହାରରୁ ଆସିଛୁ, ଆମେ ପଶ୍ଚିମବଙ୍ଗରୁ ଆସିଛୁ। ମେଳାର ବିଭିନ୍ନ ଯାତ୍ରୀମାନଙ୍କୁ ବୁଝିଛୁ ମଧ୍ୟ, ସେମାନେ ମଧ୍ୟ କୁହନ୍ତି ଆମେ ବହୁତ ଦୂର ଦୂରାନ୍ତରୁ ଆସିଛୁ।
ଏଠି କି କି ବ୍ୟବସ୍ଥା ଅଛି, କ'ଣ କ'ଣ ବ୍ୟବସ୍ଥା ରହିଛି, ସେ ବାବଦରେ ଆପଣ ଟିକେ କ'ଣ?
ଏଠି ଆମର
ଆମେ ଦେଖିଥିଲୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଗୋଟେ ଛୋଟ ପିଲା ହଜି ଯାଇଥିଲା, ଏଠି ଆସିଥିଲା, ତା ମା କାନ୍ଦି କାନ୍ଦି ଆସି ପହଞ୍ଚିଛି। ଯାହା ବି ହଉ, ଆପଣ କମିଟିର ଆମେ ଦେଖୁଥିଲୁ କିଛି ସମୟ।
ଏଠି ବିଭିନ୍ନ ପ୍ରଶାସନ ଆମକୁ ବହୁତ ପ୍ରକାର ସାହାଯ୍ୟ କରନ୍ତି। ଏଠି ସବୁ ପ୍ରକାର ସୁବିଧା ଅଛି। ଜଣେ ଯଦି କୌଣସି ସହୃଦୟ ବ୍ୟକ୍ତି ନା ବହୁତ ଏଟା ବଡ଼ ମେଳା ତ, କୌଣସି ଯଦି ସହୃଦୟ ବ୍ୟକ୍ତି ଏଠି ନିଖୋଜ ହେଇଯାଆନ୍ତି, ତେଣୁ ଏଠି ପ୍ରଶାସନ ସବୁବେଳେ ତତ୍ପର ହେଇ ଉଠେ ଯେ କି ତାଙ୍କର ବ୍ୟକ୍ତିକୁ ତାଙ୍କ ନିଜ ବ୍ୟକ୍ତିଙ୍କ ପାଖରେ ପହଞ୍ଚେଇବା, କି ଆମର ଯେଉଁ କମିଟି ଏଠି ଦାୟିତ୍ୱ ନିଏ ସେ ମଧ୍ୟ ତତ୍ପର ହେଇ ଉଠେ ଯେ ମେଳାକୁ କିଭଳି ଭାବରେ ସୁଚାରୁ ରୂପେ ତୁଲେଇବା।
ଆଉ ଗୋଟେ ବୁଝିବା ପାଇଁ ଚାହିଁବୁ, ଯେଉଁ ରହିଛି 100 ବର୍ଷ ଧରି ଚାଲିଲାନି ଇଏ ଯେଉଁ ପିଞ୍ଛାବଣିଆ ଦୋଳ ପୂର୍ଣ୍ଣିମା, ଏ କେଉଁ ଭଳି ରହିଛି? ଯେଉଁ ଅନୁଷ୍ଠାନ କିଛି ଚାଲୁଛି 10 ବର୍ଷ 20 ବର୍ଷ, ତାପରେ ବି ଦୁର୍ବଳ ହେଇଯାଉଛି, କିନ୍ତୁ ଇଏ ଅନୁଷ୍ଠାନ ଆମେ ଦେଖୁଛୁ ଆସ୍ତେ ଆସ୍ତେ ଇଏ ଶକ୍ତିଶାଳୀ ହେଉଛି। ଇଏ ମାନେ ଲୋକଙ୍କର ସମାଗମ ରହିଛି, ଯେଉଁ ହଜାର ହଜାର ଲୋକ ଆସୁଛନ୍ତି, ଯେଉଁ ମଜା ନେଉଛନ୍ତି। ଇଏ କେଉଁ ଭଳି ବ୍ୟବସ୍ଥା ଆପଣ କେଉଁ ଭଳି ସିଷ୍ଟମେଟିକ୍ର କରୁଛନ୍ତି, ଆଉ ପୁଲିସ ପ୍ରଶାସନର କ'ଣ ରହିଛି, ଫାୟାର ବ୍ୟବସ୍ଥା କ'ଣ ରହିଛି?
ହଁ, ଯେହେତୁ ଏଇଟା ଆମ ପିଛାମଣିଆ ଦୋଳମେଳା ଗୋଟେ ପାଞ୍ଜି ପ୍ରସିଦ୍ଧ ଦୋଳମେଳା, ତେଣୁ ଏଠି ଠାକୁରଙ୍କର ଗୋଟେ ମୁଁ ଭାବୁଛି ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ ଏଠି ଲୋକମାନଙ୍କୁ ଆକର୍ଷିତ କରି ଆଣେ। ଆଉ ତା ଛଡ଼ା ପ୍ରଶାସନ ମଧ୍ୟ ଆମକୁ ଏଠି ବହୁତ ପ୍ରକାର ସାହାଯ୍ୟ କରନ୍ତି, ପାଣିର ସୁବିଧା ଅଛି, ଆଉ କମିଟି ମଧ୍ୟ ସବୁ ପ୍ରକାର ସାହାଯ୍ୟ କରେ। ଦୋଳଯାତ୍ରୀମାନେ ବିଶେଷ କରି କେମିତି ସୁବିଧାରେ ଏଠି ବୁଲାବୁଲି କରିକି ଯାଆନ୍ତୁ, ଜିନିଷ କିଣାକିଣି କରି ଯାଆନ୍ତୁ, ସବୁ ପ୍ରକାର ସୁବିଧା ମିଳିଥାଏ। କମିଟି ମଧ୍ୟ ସବୁ ପ୍ରକାର ସୁବିଧା ଦେଇଥାଏ। ବିଶେଷ କରି ପ୍ରଶାସନ ମଧ୍ୟ ଆମକୁ ସବୁ ପ୍ରକାର 100 ଟୁ 100% ସାହାଯ୍ୟ କରିଥାନ୍ତି।
ଯାହା ବି ହଉ ଶୁଣୁଥିଲେ। ଆଉ ଆମ ସାଥିରେ ଜଣେ ବ୍ୟକ୍ତି ଅଛନ୍ତି, ବୟସ୍କ ବ୍ୟକ୍ତି, ଆମେ ତାଙ୍କଠୁ ପଚାରି ବୁଝା। ଆପଣଙ୍କ ପରିଚୟଟା ଦେବେ।
ଆଜ୍ଞା, ମୁଁ ସୃଷ୍ଟିଧର ବେହେରା, ଘର ରୂପସା। ମୁଁ ଦୋଳମେଳା କମିଟିରେ ଗୋଟେ ମେମ୍ବର ରହିଛି। ଆଜକୁ ପ୍ରାୟ ମୋର 66 ବର୍ଷ ହେଲାଣି। ଆଜକୁ ପ୍ରାୟ ଏ ମେଳା ଚାଲିଲାଣି, ମୁଁ 66 ବର୍ଷରୁ ହେଲିଣି ଦେଖୁଛୁ, ତା ପୂର୍ବରୁ ଏ ଚାଲିଲାଣି। ତ ଏଠି ବହୁତ ପ୍ରକାର ସୁବିଧା ଅଛି। ଆପଣଙ୍କର ଦୋକାନୀମାନେ କେମିତି ଲାଇନ୍ ପାଇବେ, ଦୋକାନୀମାନେ କେମିତି ପାଣି ପାଇବେ।
ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି, କିଏ କାହାକୁ ହଜିଗଲା, କିଏ କ'ଣ ହେଲା, ଆମର ପଟାଦାର ଯେ ଗୋଟେ ରହିଛି, ପରମ୍ପରା ରହିଛି, ପଟାଦାର ଅଫିସ୍ ବୋଲି କୁହନ୍ତି, ସିଏ ତାଙ୍କର ସବୁ ସୁବିଧା ସବୁ କରିକି ମାଇକ୍ ପ୍ରଚାର କରିକି କାହାର ପୁଅ, କାହାର ଝିଅ, କାହାର ମା, କାହାର ପୁତୁରା, କାହାର ନାତି, ଏ ସମସ୍ତଙ୍କୁ ଖୋଜାଖୋଜି କରିକି ତାକୁ ହସ୍ତାନ୍ତର କରନ୍ତି। ଏବଂ ୟାର ଗୋଟେ ଭଲ ପ୍ରୋସେସ୍ ରହିଛି ଯେ ପୁଲିସ ପ୍ରଶାସନ ଆମକୁ ବହୁତ ଭଲ ସାହାଯ୍ୟ କରେ, ଯାହାକି ଯେ ଦୋକାନରେ ଚୋରି ଚପାଟି, ରାସ୍ତାରେ କୌଣସି ଗଣ୍ଡଗୋଳ, ଝିଅ ବୋହୂଙ୍କର କୌଣସି ସୁବିଧା ଅସୁବିଧା, ଏ ବାବଦରେ ପୁଲିସ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରନ୍ତି। ତେଣୁକରି ଏମିତି।